ଓବିସି ସଂରକ୍ଷଣ ନେଇ ତେଜିଲାଣି ଅସନ୍ତୋଷ। ପଛୁଆ ବର୍ଗଙ୍କୁ ବାଦ୍ ପରେ ଓଲଟ ପାଲଟ ହେଲାଣି ସଂରକ୍ଷଣ ଗଣିତ। ପ୍ରଥମ ତୁଳନାରେ ନୂଆ ତାଲିକାରେ ହୋଇଛି ପରିବର୍ତ୍ତନ। ସାଧାରଣ ବର୍ଗ ସ୍ଥାନରେ ଅନୁସୂଚିତ ଜାତି ଓ ଅନୁସୂଚିତ ଜାତି ସ୍ଥାନରେ ସାଧାରଣ ବର୍ଗଙ୍କ ଲାଗି ସଂରକ୍ଷଣ କରାଯାଇଥିବାରୁ ତେଜୁଛି ରାଜନୀତି। ପ୍ରଥମ ପଞ୍ଚାୟତ ନିର୍ବାଚନ ସଂରକ୍ଷଣ ତାଲିକା ବାତିଲ ହୋଇ ନୂଆ ଚିଠା ତାଲିକା ଆସିବା ପରେ ବଢ଼ିଛି ବିବାଦ। କାରଣ ସରପଞ୍ଚ, ସମିତି ସଭ୍ୟ, ବ୍ଲକ ଅଧ୍ୟକ୍ଷ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ଲାଗି ପୂର୍ବ ତାଲିକା ଅନୁସାରେ ନୂଆ ତାଲିକାରେ ପରିବର୍ତ୍ତନ ଘଟିଛି। ଅନେକ ସ୍ଥାନରେ ସାଧାରଣ ବର୍ଗ ଲାଗି ସଂରକ୍ଷିତ ଥିବାବେଳେ ନୂଆ ତାଲିକାରେ ଅନୁସୂଚିତ ଜାତି ପାଇଁ ଉଦ୍ଦିଷ୍ଟ ରହିଛି। ସେହିପରି ଅନ୍ୟ ସ୍ଥାନମାନଙ୍କରେ ସମିତି ସଭ୍ୟ ଆସନ ପାଇଁ ପଛୁଆ ବର୍ଗ ଲାଗି ସଂରକ୍ଷିତ ଥିବାବେଳେ ନୂଆ ତାଲିକାରେ ଅନୁସୂଚିତ ଜନଜାତି ମହିଳାଙ୍କ ପାଇଁ ସଂରକ୍ଷଣ ରହିଛି। ଫଳରେ ନିରାଶ ହୋଇଛନ୍ତି ଅନେକ ଆଶାୟୀ। ପ୍ରଥମ ତାଲିକା ପ୍ରକାଶ ପାଇବା ପୂର୍ବରୁ ଅନେକ ଆଶାୟୀ ପ୍ରାର୍ଥୀ ପୋଷ୍ଟର, ବ୍ୟାନର ମାରିଥିଲେ। ଘର ଘର ବୁଲି ପ୍ରଚାର ମଧ୍ୟ ଆରମ୍ଭ କରିଥିଲେ। ମାତ୍ର ସଂରକ୍ଷଣ ବଦଳିବା ପରେ ସେମାନେ ବେଶୀ ନିରାଶ ହୋଇଛନ୍ତି। ଅନ୍ୟପଟେ ପଛୁଆ ବର୍ଗକୁ ସଂରକ୍ଷଣ ନେଇ ସୁପ୍ରିମକୋର୍ଟଙ୍କ ଟ୍ରିପୁଲ ଟେଷ୍ଟ ସମ୍ପର୍କିତ ରାୟ ଉପରେ ମଧ୍ୟପ୍ରଦେଶ ସରକାର ରିଭ୍ୟୁ ପିଟିସନ ଫାଇଲ୍ କରିଛନ୍ତି। ଏହା ସହ କେନ୍ଦ୍ର ସରକାର ମଧ୍ୟ ତାଙ୍କ ପିଟିସନ କୋର୍ଟରେ ଦାଖଲ କରିଛନ୍ତି। ସର୍ବୋଚ୍ଚ କୋର୍ଟଙ୍କ ରାୟ କ'ଣ ହେବ, ତା ଉପରେ ସମସ୍ତଙ୍କ ନଜର ରହିଛି। ତେବେ ରାୟ ଯାହା ବି ଆସୁ, ତା ଓଡ଼ିଶା ପଞ୍ଚାୟତ ନିର୍ବାଚନକୁ ପ୍ରଭାବିତ କରିବ ନାହିଁ ବୋଲି ଆଇନ ବିଶେଷଜ୍ଞମାନେ ମତ ଦେଇଛନ୍ତି। କାରଣ ହାଇକୋର୍ଟରେ ରାଜ୍ୟ ସରକାର ନିଜ ଆଡ଼ୁ ସତ୍ୟପାଠ ଦାଖଲ କରି ନୂଆ ସଂରକ୍ଷଣ ତାଲିକା ପ୍ରସ୍ତୁତ କରିବେ ବୋଲି କହିଛନ୍ତି। ଅନ୍ୟପଟେ ରାଜ୍ୟର ପଛୁଆ ବର୍ଗର ଲୋକ ସଂଖ୍ୟା କେତେ ତା ସ୍ପଷ୍ଟ ନଥିବାରୁ ସଂରକ୍ଷଣରୁ ବଞ୍ଚିତ ହେଉଛନ୍ତି ପଛୁଆ ବର୍ଗ। 2011 ଜନଗଣନା ବେଳେ ଜାତିଭିତ୍ତିକ ଗଣନା ପାଇଁ କେନ୍ଦ୍ର ସରକାରଙ୍କୁ ରାଜ୍ୟ ପକ୍ଷରୁ ଅନୁରୋଧ କରାଯାଇଥିଲା। କିନ୍ତୁ କେନ୍ଦ୍ର ସରକାର ଏହାକୁ ପ୍ରତ୍ୟାଖ୍ୟାନ କରିଥିଲେ। ଏହାପରେ ଓଡ଼ିଶା ସରକାର ନିଜେ ପଛୁଆ ବର୍ଗ ଗଣନା କରିବାକୁ ଅଣ୍ଟା ଭିଡ଼ିଥିଲେ। ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ପଛୁଆ ବର୍ଗ ଗଣନା ପାଇଁ ଚଳିତ ବର୍ଷ ପ୍ରକ୍ରିୟା ଆରମ୍ଭ କରିଥିଲେ। ମେ 1ରୁ ଏହି ଗଣନା ଆରମ୍ଭ ହୋଇଥିଲା। କର୍ମଚାରୀଙ୍କୁ ତାଲିମ ଦିଆଯାଇଥିଲା। ସେହି ସମୟରେ ଦ୍ୱିତୀୟ ଲହର ଆସିବା ଫଳରେ ଗଣନାକୁ ସ୍ଥଗିତ ରଖାଯାଇଥିଲା। କିନ୍ତୁ ପରେ ପଛୁଆ ବର୍ଗଙ୍କ ଗଣନା ପାଇଁ ସରକାରଙ୍କ ଆଗ୍ରହ ପ୍ରକାଶ ପାଇନଥିଲା। ଏବେ ପଛୁଆ ବର୍ଗଙ୍କ ସଂଖ୍ୟା ସ୍ପଷ୍ଟ ନଥିବାରୁ ସେମାନଙ୍କ ପାଇଁ ଆଦୌ ସଂରକ୍ଷଣ ହୋଇପାରିବ ନାହିଁ ବୋଲି ନିଷ୍ପତ୍ତି ନିଆସରିଛି। ସେହି ଅନୁଯାୟୀ ପୁନର୍ବାର ସଂରକ୍ଷଣ ପ୍ରକ୍ରିୟା ସରକାର ଆରମ୍ଭ କରିବାକୁ ଯାଉଛନ୍ତି। ଅନ୍ୟପଟେ ରାଜ୍ୟ ଓବିସି କମିଶନ ମଧ୍ୟ ପଛୁଆ ବର୍ଗଙ୍କୁ ନିରାଶ କରିଛି। ଜାତିଭିତ୍ତିକ ଜନଗଣନା କରିବା ନିମନ୍ତେ ଭାରତ ସରକାରଙ୍କୁ କମିଶନ ପତ୍ର ଲେଖିବା ପାଇଁ କୁହାଯାଇଥିଲା। କିନ୍ତୁ ଏଯାଏ କମିଶନଙ୍କ ପକ୍ଷରୁ କେନ୍ଦ୍ରକୁ କୌଣସି ଚିଠି ଲେଖାଯାଇପାରିନାହିଁ।